ନମସ୍କାର, ଜୟ ଜଗନ୍ନାଥ। ଆଜିର 40ଟି ଅନୁଚିନ୍ତା ଚାଲନ୍ତୁ ଜାଣିବା କ'ଣ ରହିଛି। ନମ୍ବର 1, ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ନମ୍ବର 2, ନିଜ ପସନ୍ଦର ଚାକିରି କିମ୍ବା କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ନମ୍ବର 3, ଯଦି ଚାକିରିରେ କିଛି ସମସ୍ୟା ଆସୁଥାଏ, ତେବେ ଶନିବାର ଦିନ ଶନିଦେବଙ୍କ ଆରାଧନା କଲେ ତାହା ଦୂର ହୋଇଯାଇଥାଏ। ନମ୍ବର 4, ସକାଳୁ ଉଠିଲା ପରେ ଆପଣ କ'ଣ କରିବେ ନା କ୍ଷୀର ଦେଖିବେ। ଆପଣ ଘରକୁ ଯଦି କ୍ଷୀର ମଗାଉଥିବେ, ଆପଣ ପ୍ରଥମେ ହିଁ କ୍ଷୀର ଦେଖିବେ, ଶୁଭ ହୋଇଥାଏ ଏବଂ କ୍ଷୀର ଗରମ କରିବା ସମୟରେ ଉତୁରିକି ତଳେ ପଡ଼ିଲେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 5, ହାତରୁ କ୍ଷୀର ପଡ଼ି ଢାଳି ହୋଇଗଲେ ଅଶୁଭ ହୋଇଥାଏ। ଏହା କିଛି ଦୁର୍ଘଟଣା ଘଟିବାର ମଧ୍ୟ ସଂକେତ ଦେଇଥାଏ। ନମ୍ବର 6, ଘରର ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ, କାହିଁକି ନା ଘରର ଝାଡ଼ୁ ମାତା ଲକ୍ଷ୍ମୀ ତା ଦେହରେ ବାସ କରନ୍ତି। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ କେବେ ଓଲଟାଇକି ରଖିବେ ନାହିଁ, ତାକୁ ସବୁବେଳେ ଲୁଚାଇକି ଗୋଟେ ସାଇଡ଼ରେ ଶୁଆଇକି ରଖିବେ। ନମ୍ବର 7, ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ନମ୍ବର 8, ଏକ ବର୍ଷ ଭିତରେ ପିଲାମାନଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 9, ଦର୍ପଣ ଯଦି ଭାଙ୍ଗିଯାଏ ତେବେ ଅଶୁଭ ହୋଇଯାଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 10, ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 11, ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ନମ୍ବର 12, ଜଙ୍କ ଲାଗିଥିବା ଲୁହା କେବେ ବି ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଲୁହା ଜିନିଷ ସଫା କରି ଘରେ ରଖିବା ଉଚିତ। ନମ୍ବର 13, କୁକୁର ଯଦି କୌଣସି ସ୍ଥାନରେ ବାରମ୍ବାର ମୁଣ୍ଡରେ ଗଡ଼େ କିମ୍ବା ଗଡ଼େଇ ହୁଏ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହେଇଥିବାର ସଂକେତ ଆପଣଙ୍କୁ ମିଳିଥାଏ। ନମ୍ବର 14, ରାସ୍ତାରେ ଯିବା ସମୟରେ ଯଦି କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇକି ଯାଉଥିବାର ଆପଣ ଦେଖିବେ, ତେବେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। ନମ୍ବର 15, ଯଦି କୌଣସି ମନ୍ଦିରରେ ସାପ ଦେଖିବାକୁ ପାଆନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 16, ଯଦି କାଉ କୌଣସି ଲୋକଙ୍କ ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନ ମାନ ସମ୍ମାନ ହାନି ହୋଇଥାଏ। ନମ୍ବର 17, ଯଦି କାହାର ଘର ଉପରେ ପେଚା ବସେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 18, ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କେବେ ବି ଘରେ ହୁଇସିଲ୍ ବଜାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ଅଜଣା ସଂକେତ କେଉଁଠୁ ନା କେଉଁଠୁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଥାଏ। ନମ୍ବର 19, କୌଣସି ସୁନସାନ ସ୍ଥାନରେ କିମ୍ବା ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 20, ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା ଶନି ଗ୍ରହ ପ୍ରଭାବ କମ୍ ହୋଇଥାଏ। ନମ୍ବର 21, ଆଙ୍ଗୁଠି ଫୁଟାଇବା ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥ ଅଭାବ ଦେଖାଦେଇଥାଏ। ନମ୍ବର 22, ଦୈନିକ 7ରୁ 8 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ। ଏହାଦ୍ୱାରା ଦିନ ସାରା ତାଜା ଏବଂ ସୁସ୍ଥ ଅନୁଭବ ହୋଇଥାଏ। ନମ୍ବର 23, ସକାଳୁ ଉଠିଲା ପରେ ଆପଣ କ'ଣ କରିବେ ନା ଉଷୁମ ପାଣି ପିଇବେ। ଏହା ପିଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ହିତ ହୋଇଥାଏ ଏବଂ ପେଟ ମଧ୍ୟ ସଫା ରହିଥାଏ। ନମ୍ବର 24, ସକାଳୁ କିଛି ସମୟ ଖରାରେ କାଟିବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ, ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ନମ୍ବର 25, ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 26, ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା ହୋଇଥାଏ, ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 27, ଖାଦ୍ୟରେ ଆପଣ ଚିନି କିମ୍ବା ଲୁଣର ମାତ୍ରା ସବୁବେଳେ କମ୍ ନେବେ ଆବଶ୍ୟକ, କାହିଁକି ନା ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ହିତକାରକ ନୁହେଁ ଅଧିକ ଚିନି କିମ୍ବା ଅଧିକ ଲୁଣ। ତ ସେଥିଲାଗି ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ହିଁ ଖାଇବେ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆଉ ଏଇ ନମ୍ବର 28, ଶୋଇବା ଘରର ଖଟ ତଳେ ଗୋଟିଏ ଛୋଟ କାଚ ପାତ୍ରରେ ମହୁ ଲୁଚାଇକି ରଖିଦେବେ। ଦେଖିବେ, ଏହା ବହୁତ ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ନମ୍ବର 29, ଘରେ ଯଦି ମନ ଅଶାନ୍ତ ରହୁଥାଏ, ତେବେ ଘରେ କ'ଣ କରିବେ ନା ଚନ୍ଦନ ଧୂପକାଠି ଜାଳିବା ଦ୍ୱାରା ମନରେ ଶାନ୍ତି ଅନୁଭବ ହୋଇଥାଏ। ନମ୍ବର 30, ଶୋଇବା ଘରେ କେବେ ବି କୌଣସି ଗଛ କିମ୍ବା ଫୁଲ କୁଣ୍ଡ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 31, ଘରର ପୂର୍ବପଟ କାନ୍ଥରେ ପୁରା ପରିବାରର ଫଟୋ କାଠ ଫ୍ରେମ୍ରେ ଲଗାଇବା ଉଚିତ। ଏହାଦ୍ୱାରା ଖୁସି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 32, ଘରେ କଇଁଛର ମୂର୍ତ୍ତି ରଖିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରୋଗ ଏବଂ ଶତ୍ରୁ ଭୟଠାରୁ ଦୂରେଇ ରହିଥାଏ। ନମ୍ବର 33, ଘରର ଉତ୍ତର ଦିଗରେ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 34, ଶୋଇବା ଘରେ ଶୋଇବା ସମୟରେ ଅଳ୍ପ ଆଲୁଅର ବଲ୍ବଟି ଜଳାଇବେ। ଏହା ମଙ୍ଗଳକାରୀ ହୋଇଥାଏ। ସବୁବେଳେ ମନେ ରଖିବେ, କେବେ ହେଲେ ପୁରା ଅନ୍ଧାର କରିକି ଶୋଇବେ ନାହିଁ। ନମ୍ବର 35, ଶୋଇବା ଘରେ ଧ୍ୟାନ ଦେବା ଉଚିତ ଯେପରି କୌଣସି ଶବ୍ଦ ବାହାରକୁ ନ ଆସେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଅନୁଚିନ୍ତା ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦେବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛୁ ଆପଣମାନେ ସପୋର୍ଟ କରିବେ, କାହିଁକିନା ଆପଣଙ୍କ ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବୁନି। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଭଗବାନଙ୍କ ପ୍ରତିରେ ଏତିକି ଗୁହାରି, ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।